ରାୟଗଡ଼ାରେ ସର୍ବକନିଷ୍ଠ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ମହିଳା ସଶକ୍ତିକରଣର ଉଦାହରଣ ସରସ୍ୱତୀ ମାଝୀ। ରାୟଗଡ଼ା ଜିଲ୍ଲାକୁ ମିଳିଛି ରାଜ୍ୟର ସବୁଠୁ କମ୍ ବୟସର ଜିଲ୍ଲା ପରିଷଦ ଅଧ୍ୟକ୍ଷ। ଆଦିବାସୀ ବହୁଳ କାଶୀପୁର ଅଞ୍ଚଳର 23 ବର୍ଷ ବୟସ୍କ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ସରସ୍ୱତୀ ମାଝୀ ନିର୍ଦ୍ୱନ୍ଦ୍ୱରେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଜିଲ୍ଲାର ଅଭିଜ୍ଞ ନେତାକୁ ପଛରେ ପକାଇ ଆଦିବାସୀ ବହୁଳ ଅଞ୍ଚଳର ଆଦିବାସୀ ଝିଅକୁ ଅଧ୍ୟକ୍ଷ କରିଛି ବିଜେଡି। 2019ରେ ବିଏସ୍ସିରେ ପାସ୍ କରିଛନ୍ତି। ଲୋକଙ୍କ ସେବା କରିବାକୁ ରାଜନୀତିରେ ପାଦ ଦେଇ ସରସ୍ୱତୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବନିଯାଇଛନ୍ତି।
ଆମର ଏଠି ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଶ୍ରୀମତୀ ସରସ୍ୱତୀ ମାଝୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଜଣେଇବି ଆଉ କୃତଜ୍ଞତା ଜଣେଇବି, ମୋତେ ଟିକଟ ଦେଇଥି, ମୋତେ ଗୋଟେ କିଛି ଲୋକମାନଙ୍କ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ।
ସ୍ୱାଭିମାନ ଅଞ୍ଚଳରୁ ସଶକ୍ତ ମହିଳାଙ୍କ ସଂଘର୍ଷ କାହାଣୀ। ଏସ୍ଏଚ୍ଜି ମହିଳାରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର ସମାରି ତାଙ୍ଗୁଲୁ ଏସ୍ଏଚ୍ଜି ମହିଳାରୁ ଏବେ ସେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ହୋଇଛନ୍ତି। ସ୍ୱାଭିମାନ ଅଞ୍ଚଳର ମହିଳାଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ କରି ସ୍ୱାଭିମାନ ଅଞ୍ଚଳର ବିକାଶ ଫୋକସ୍ରେ ଥିବା ସଂକେତ ଦେଇଛି ଶାସକ ଦଳ। 2014 ମସିହାରେ ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ାଠାରେ ମା ସନ୍ତୋଷୀ ନାମକ ଏସ୍ଏଚ୍ଜି ଗଠନ କରିଥିଲେ ସମାରି। ପରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ କମ୍ୟୁନିଟି ରିସୋର୍ସ ପର୍ସନର ଦାୟିତ୍ୱ ତୁଲାଇ ଆଖପାଖ ଅଞ୍ଚଳର 12ଟି ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତିଷ୍ଠା କରିଥିଲେ। ଆଉ ଆଜି ଏହି ସଫଳତାର ଶ୍ରେୟ ମଧ୍ୟ ଏହି ଏସ୍ଏଚ୍ଜି ମହିଳାଙ୍କୁ ଦେଇଛନ୍ତି ସମାରି।
ମୁଁ ବହୁତ ଖୁସି ଯେ ଏସ୍ଏଚ୍ଜି ମା ମାନଙ୍କ ତରଫରୁ ମୁଁ ଏତେ ଲେଭେଲରେ ପହଞ୍ଚିଲି।
ଏ ଜିଲ୍ଲା ପରିଷଦ ପାଇଲା, ଏବେ ସେ ଚେୟାରମ୍ୟାନ୍ ଅଛି। ଆଗକୁ ସେ ଆମର ସବୁକିଛି, ଆମେ ଯେତିକି ଆଶା ରଖିଛୁ, ସେ ଆମର ଆଶା ପୂରଣ କରିବେ ବୋଲି ଆମର ବିଶ୍ୱାସ ଅଛି।
ରାଜ୍ୟ ସରକାରଙ୍କ ଫୋକସରେ ଥିବା ସ୍ୱାଭିମାନ ଅଞ୍ଚଳରୁ ଆସିଲା ବଡ଼ ବାର୍ତ୍ତା। ପ୍ରଥମ ଥର କରି ଗଣତନ୍ତ୍ରର ମହାପର୍ବରେ ବିପୁଳ ସଂଖ୍ୟାରେ ସାମିଲ ହୋଇଥିଲେ ସ୍ୱାଭିମାନ ଅଞ୍ଚଳବାସୀ। ଆଉ ସେହି ସ୍ୱାଭିମାନ ଅଞ୍ଚଳର ଜିଲ୍ଲା ପରିଷଦ ସଭ୍ୟାଙ୍କ ହାତରେ ଜିଲ୍ଲା ଶାସନର ମଙ୍ଗ ଧରାଇ ନାରୀ ସଶକ୍ତିକରଣର ଏକ ନିଆରା ଉଦାହରଣ ସୃଷ୍ଟି କରିଛି ଶାସକ ଦଳ।
ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।